ତ ଫ୍ରେଣ୍ଡସ୍, ଓଡ଼ିଶାରୁ ପ୍ରତ୍ୟେକ ବର୍ଷ +2 ଏବଂ +3 ଲକ୍ଷ ଲକ୍ଷ ପିଲା ପାସ୍ ଆଉଟ୍ କରିକି ବାହାରିଥାନ୍ତି ଏବଂ ସେମାନେ ଏକ୍ଜାମ୍ ଦେବା ଆବଶ୍ୟକ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚାହୁଁଛନ୍ତି ବା ଇଚ୍ଛା ରଖିଛନ୍ତି ଯେ ଭବିଷ୍ୟତରେ କୌଣସି ଏକ ଗଭର୍ଣ୍ଣମେଣ୍ଟ ଚାକିରି ଆମର ହେବା ଆବଶ୍ୟକ। ଓଡ଼ିଶାର ପରିସ୍ଥିତି ବିଷୟରେ ଆପଣମାନେ ନିଶ୍ଚିତ ସମସ୍ତେ ଅବଗତ ଅଛନ୍ତି ଯେ ଆର୍ଆଇ ହଉ, ଏସ୍ଆଇ ହଉ ବା ଅଲଗା କୌଣସି ହଉ, କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମ୍ ହଉ, ତ ତା ରିଲେଟେଡ୍ ଯାହା ବି ପୋଷ୍ଟ ବାହାରୁଛି ବା ଏସ୍ ହଉ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହଉ, ଯାହା ପୋଷ୍ଟ ବାହାରୁଛି, ସେ ପୋଷ୍ଟ ବାହାରିବ ବାହାରିବ ବର୍ଷ ବର୍ଷ ସମୟ ନେଇଯାଉଛି। ତାପରେ ମଧ୍ୟ ଯେତେବେଳେ ଫର୍ମ ପକାଇଲା ପରେ ଏକ୍ଜାମ୍ ହବ ହବ ବର୍ଷ ବର୍ଷ ସମୟ ନେଇଯାଉଛି। ଏଇ ମଝାମଝି ସମୟରେ ଯେଉଁ ଆପଣମାନେ ଯାହା ପଢ଼ାପଢ଼ି କରିଛନ୍ତି, ଯେଉଁ ଜୋସରେ ପଢ଼ାପଢ଼ି କରୁଛନ୍ତି, ସେ ଯଦି ୟୁଟିଲାଇଜ୍ ହେଉନାହିଁ ବା ଏକ୍ଜାମ୍ ଟାଇମ୍ ଆସୁନାହିଁ, ତେବେ ସେତେବେଳେ ଆପଣମାନଙ୍କର ମନୋବଳ ଭାଙ୍ଗି ଯାଉଛି। ତ ସେଥିପାଇଁ ସ୍ପେସିଆଲି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ସବୁ ଜବ୍ ବାହାରୁଛି, ପର୍ଟିକୁଲାର ଡେଟ୍ରେ ଯାହା ଜବ୍ ବାହାରୁଛି, ତାହାକୁ ଆବେଦନ କରିବା ଉଚିତ। ଏବଂ ଆପଣଙ୍କର ସେଟା ହଉ ବା ନ ହଉ, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଜ୍ଞାନ ଆସିବ ଏବଂ ଆପଣ ଯେଉଁ ଜବ୍ ପାଇଁ ପକାଇଛନ୍ତି ଓଡ଼ିଶାରେ ମଧ୍ୟ, ସେଥିରେ ମଧ୍ୟ ଆରାମସେ ପାସ୍ ଆଉଟ୍ କରିପାରିବେ। ତେବେ ଆପଣମାନଙ୍କର ଏଇ ଯେଉଁ ମଝିରେ ଯେଉଁ ସମୟ, ତ ସେଥିପାଇଁ ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଗୋଟେ ପୋଷ୍ଟ ଆସିଛି, ଯାହାକୁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁମାନେ କି ବର୍ତ୍ତମାନ ପାସ୍ ଆଉଟ୍ କରିସାରିଛନ୍ତି, ବର୍ତ୍ତମାନ ପଢୁଛନ୍ତି ମଧ୍ୟ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏହା ପାଇଁ କ'ଣ ଯୋଗ୍ୟତା ରହୁଛି, ଏଥିପାଇଁ କ'ଣ କ୍ୱାଲିଫିକେସନ ଏବଂ ଏଥିପାଇଁ କ'ଣ ହାଇଟ୍ ୱେଟ୍ ରହିବ? ଏଥିରେ ସ୍ପେଶାଲି ଡିଫେନ୍ସ ରିଲେଟେଡ୍ ମଧ୍ୟ ବହୁତ ସାରା ପୋଷ୍ଟ ଅଛି, ଏଏସ୍ଓ ପୋଷ୍ଟ ଅଛି, ବିଭିନ୍ନ ପ୍ରକାର କ୍ଲରିକାଲ ପୋଷ୍ଟ ଅଛି। ଅଲ୍ ଇଣ୍ଡିଆ ଲେବୁଲରେ 23 ପ୍ରକାରର ବି କ୍ଲାସ୍ ପୋଷ୍ଟ ଅଛି ଏବଂ 7 ପ୍ରକାର ସି କ୍ଲାସ୍ ପୋଷ୍ଟ ଅଛି। ତେବେ ଯଦି ଆପଣ ଚାହାନ୍ତି ଏହାକୁ ଆବେଦନ କରିବା ପାଇଁ, ଲେଡିଜ୍ ଜେଣ୍ଟସ୍ ସମସ୍ତେ ଆବେଦନ କରିପାରିବ। ଲେଡିଜ୍ ମାନଙ୍କ ପାଇଁ କୌଣସି ପଇସା ପଡ଼ୁନାହିଁ। 18ରୁ 35 ବର୍ଷ ପର୍ଯ୍ୟନ୍ତ ଏ ପିଲାକୁ ଆବେଦନ କରିପାରୁଛନ୍ତି। ଓକେ, 18ରୁ 33 ବର୍ଷ ପର୍ଯ୍ୟନ୍ତ ଓବିସି ପିଲା ଏବଂ 18ରୁ 30 ବର୍ଷ ପର୍ଯ୍ୟନ୍ତ ଜେନେରାଲ ପିଲା ଏହାକୁ ଆବେଦନ କରିପାରୁଛନ୍ତି। ତ ଏହି ପୋଷ୍ଟ ଯଦି ଆପଣ 18 ବର୍ଷରୁ ଦେବା ଆରମ୍ଭ କରିବେ, ତେବେ ଏଠି 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଯେଉଁ 12 ବର୍ଷ, 15 ବର୍ଷ ସମୟ ରହିବ, ତା ଭିତରେ ଯଦି ଆପଣ ପ୍ରତ୍ୟେକ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ, ବିନା ପାଠପଢ଼ାରେ ମଧ୍ୟ ଯାଇକି ଆଟେମ୍ପ୍ଟ କରି କରିକି ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ। ତ ସେଥିପାଇଁ ଓଡ଼ିଶାର ଯେତେ ସାରା ଆମର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏଇ ଏସ୍ଏସ୍ସିରେ ଏଇ ପୋଷ୍ଟକୁ ସବୁ ଆବେଦନ କରିବା ଉଚିତ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗ୍ରାଜୁଏସନ୍ ଲେବୁଲରେ କହିବା ପାଇଁ ଯାଉଛି ଏବଂ ଏଥିରେ ମଧ୍ୟ ଡିଫେନ୍ସ ରିଲେଟେଡ୍ ବହୁତ ସାରା ଏସ୍ଆଇର ପୋଷ୍ଟ ଅଛି, sub inspector post, inspector post, okay, ଯେମିତିକି ସିବିଆଇ ଇନ୍ସପେକ୍ଟର ପୋଷ୍ଟ, ବିଭିନ୍ନ ପ୍ରକାର ପୋଷ୍ଟ ଅଛି, କ୍ଲରିକାଲ ପୋଷ୍ଟ ଅଛି। ତା ରିଲେଟେଡ୍ ମୁଁ ଆପଣଙ୍କୁ ତାର ଯୋଗ୍ୟତା ଠାରୁ ଆରମ୍ଭ କରିକି ତା ଏକ୍ଜାମ୍ ସବୁ କିଛି କହିବି। ଓକେ, ଏବଂ ଯେଉଁମାନେ ଏଇ +2 ପିଲା, ତ ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ଆପଣମାନଙ୍କ ପାଇଁ ମଧ୍ୟ ଆସୁଛି। ଆଉ ଯେଉଁମାନେ ମେଟ୍ରିକ ପିଲା, ତ ଆପଣମାନଙ୍କ ପାଇଁ ମଧ୍ୟ ଆସୁଛି। ତ 15ଟା ଜବ୍ ଆଗକୁ ଆସିବା ପାଇଁ ଯାଉଛି, ଯେଉଁ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିଥିଲି, ସେଟା ଚେକ୍ କରିନେବ। ଓକେ, ତ ଆଜିର ଆମେ ଭିଡ଼ିଓରେ ଜାଣିବା, ଇଏ ଚାକିରି ନାଁ ହେଲା CGL, Combined Graduation Level Examination। ଏହା ପ୍ରତ୍ୟେକ ବର୍ଷ ପର୍ଟିକୁଲାର ଗୋଟେ ଡେଟ୍ରେ ଆସୁଛି, ଯେଉଁଟାକି ଆମର ଡିସେମ୍ବର। ଓକେ, ଏବଂ ଫର୍ମ ଜାନୁଆରୀ ପର୍ଯ୍ୟନ୍ତ ପଡ଼ୁଛି। ତ ଏଇ ଯେଉଁ ଏଥିରେ ଏକ୍ଜାମ୍ କେବେ ହେବ? ପୁଣି ଏପ୍ରିଲ ମାସରେ ଏକ୍ଜାମ୍ ଆରମ୍ଭ ହେଇଯିବ। ଓକେ, ତ ଆମର ଓଡ଼ିଶାରେ ଯେଉଁମାନେ, ମୁଁ ସ୍ପେଶିଆଲି ଆପଣମାନଙ୍କୁ ଟିକେ ଲଙ୍ଗ ନେଇକି କହୁଛି ଏଇଠି କାରଣରୁ ଆପଣମାନଙ୍କର ଏଇ ଫଣ୍ଡାଟା କ୍ଲିୟର ହେଇଯିବା ଦରକାର। ଓକେ, କାହିଁକି ଆପଣ ଏଇ ଏକ୍ଜାମ୍ ଦେବା ଉଚିତ ଆଉ କାହିଁକି ଆପଣ ଏକ୍ଜାମ୍ ଦେବା ଅନୁଚିତ। ତେବେ ଯେଉଁମାନେ +3 ଥାର୍ଡ଼ ଇୟର ପଢୁଛ, ଏପିୟର, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବ ଏବଂ ଯେଉଁମାନେ ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର, ତ ଆପଣମାନେ ଏବେଠାରୁ ରେଡି ହେଇପାରିବ। ଓକେ, ତ ଥାର୍ଡ କଥା ରହୁଛି, ଯେଉଁମାନେ ଗ୍ରାଜୁଏସନ୍ ଏନି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କର ମାର୍କ ପରସେଣ୍ଟେଜ ଥାଉ ବା ନଥାଉ, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଓକେ, ତେବେ ଆପଣମାନେ ଯେଉଁମାନେ କି ଏଇଟା ଓଡ଼ିଶାରେ ବି ଏକ୍ଜାମ୍ ହେବ, କଟକ ଭୁବନେଶ୍ୱରରେ ହିଁ ଏକ୍ଜାମ୍ ହେବ। ଏଥିରେ ଲେଡ଼ିଜ୍ ମାନଙ୍କ ପାଇଁ କୌଣସି ପଇସା ପଡ଼ୁନାହିଁ। ଫିଜିକାଲ ୱିଥ୍ ଡିଜାବିଲିଟି ପିଲାମାନଙ୍କ ପାଇଁ କୌଣସି ପଇସା ପଡ଼ୁନାହିଁ ଏବଂ ଏଥିରେ ଏସ୍ସି ଏସ୍ଟି ମାନଙ୍କ ପାଇଁ କୌଣସି ପଇସା ପଡ଼ୁନାହିଁ। 100 ଟଙ୍କା ଏକ୍ଜାମ୍ ଫି ରହୁଛି, ସେଟା ହେଉଛି ୟୁଆର୍ ଆଉ ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ତେବେ ଲେଡ଼ିଜ୍ ମାନେ ଆପଣମାନେ ତ ନିଜ ମୋବାଇଲ ହିଁ ଏହାକୁ ଆବେଦନ କରିପାରିବେ। ଯେଉଁମାନଙ୍କର ପଇସା ପଡ଼ୁନି, ନିଜ ମୋବାଇଲ ଆବେଦନ କରିପାରିବେ। ପ୍ରତ୍ୟେକ ବର୍ଷ ଦେବା ଆରମ୍ଭ କରନ୍ତୁ। ଏହାଦ୍ୱାରା କ'ଣ ହେବ ଆପଣମାନଙ୍କର ନା, ଏହାଦ୍ୱାରା ଆପଣମାନେ ପ୍ରତ୍ୟେକ ବର୍ଷ ଦେଲେ, ପର୍ଟିକୁଲାର ଡେଟ୍ରେ ଏକ୍ଜାମ୍ ହେବ, ସେଇ ଡେଟ୍ରେ ଦେଲେ ତ ଆପଣମାନେ ଏହା ପାଇଁ ଯେଉଁ ପ୍ରିପାରେସନଟା ରହିବ ବା ଆମର ଓଡ଼ିଶା ଲେବୁଲରେ ଯେଉଁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି, ତ ସେ ଏକ୍ଜାମ୍ରେ ଆପଣ ଏଠି ଯଦି ଏକ୍ଜାମ୍ ଦେଉଛନ୍ତି, ବହୁତ ଭଲ କରିପାରିବେ। ତେବେ ଚାଲନ୍ତୁ, ସମସ୍ତେ ଆବେଦନ କରିବ ଏବଂ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଅଲ୍ ଓଡ଼ିଶାରେ ଯେତେ ସାରା ଆମର କଲେଜ ଅଛି, ଯେତେ ସାରା ୟୁନିଭର୍ସିଟି ଅଛି, ସମସ୍ତଙ୍କୁ ସେୟାର କରିଦେବ। ଏନି ଡିଗ୍ରୀ ପିଲା ଆବେଦନ କରିପାରିବେ। ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି ତାର ଅଫିସିଆଲ ୱେବସାଇଟ୍ରେ ଯୋଗ୍ୟତା, ଶିକ୍ଷା ମାନେ ଏଜ୍ ଆଉ ମାନେ eligibility criteria A to Z ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ତେବେ ଚାଲନ୍ତୁ, ଏସ୍ଏସ୍ସିର ସିଜିଏଲ୍ ରିଲେଟେଡ୍ ଆଜି ଆମେ ଡିଟେଲ୍ସରେ ଜାଣିବା। ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ କି ssc.nic.in site କି ଆସିବେ ଏବଂ ସେଥିରେ ମଧ୍ୟ ନୋଟିସ୍ ଦେଖିଦେବେ ଯେ କମ୍ବାଇଣ୍ଡ ଗ୍ରାଜୁଏସନ ଲେବୁଲ ଏକ୍ଜାମିନେସନର ନୋଟିସ୍ ଆସିଯାଇଛି ଏବଂ ଏହାର ରିଟିନ୍ ଏକ୍ଜାମିନେସନ ଆରମ୍ଭ ହେବ ଏପ୍ରିଲ ମାସରେ। ଓକେ, ଏବଂ ଏହା ପାଇଁ ଫର୍ମ ପଡୁଛି, ପ୍ରତ୍ୟେକ ବର୍ଷ ବାହାରୁଛି, ପ୍ରତ୍ୟେକ ବର୍ଷ ଡିସେମ୍ବର ପ୍ରାୟତଃ ବାହାରୁଛି। ଡିସେମ୍ବର 23ରେ ବାହାରିଛି ଏବଂ 23 ଡିସେମ୍ବରରୁ 23 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ିବ। ଓକେ, ତ ଏଥିପାଇଁ 100 ଟଙ୍କା ରହୁଛି, ଫର୍ମ ଫି ରହୁଛି। ଓକେ, ତ ଏପ୍ରିଲ ମାସରେ ଫାଷ୍ଟ ଷ୍ଟାର୍ଟିଂ ପରୀକ୍ଷା ହେବ ଏଥିରେ। ତାପରେ ଆପଣ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଏଥିରେ କୋଉ କୋଉ ପୋଷ୍ଟ ରହୁଛି। ଏଥିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେମିତିକି ଇଣ୍ଟେଲିଜେନ୍ସ ବ୍ୟୁରୋ IB ରେଲୱେରେ ଅଛି। ଓକେ, ତ ତା ସହିତ ଆପଣ ଦେଖିବେ ଏଥିରେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ପୋଷ୍ଟ ମଧ୍ୟ ଅଛି। ତ ଏମିତି ଦେଖନ୍ତୁ, ଏଠି ଟୋଟାଲ 23-24 ପ୍ରକାରର ପୋଷ୍ଟ ଅଛି ଏବଂ ତା ସହିତ ଏଇ ସାତଟା ପୋଷ୍ଟ ଆପଣଙ୍କର ଗ୍ରୁପ ସି। ଟୋଟାଲ ମିଶେଇକି ଆପଣଙ୍କର ପାଖାପାଖି 36ଟା ପୋଷ୍ଟ ଅଛି, 36 ପ୍ରକାରର ସବ୍ ଇନ୍ସପେକ୍ଟର। ଆପଣ ଯୋଉଟା ଚାହିଁବେ, ମନ ଇଚ୍ଛା ଯୋଉଟା ଚାହିଁବେ ସେଇଟା ଦେଇପାରିବେ। ବୟସ ମଧ୍ୟ ସାଇଡ୍ରେ ସବୁ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଗ୍ରୁପ ସି ପୋଷ୍ଟ ସବୁଗୁଡ଼ା ବୟସ 18ରୁ 27। ଓକେ, ଏବଂ ଆମର ଏଠି ସବ୍ ଇନ୍ସପେକ୍ଟର ଦେଖିଥିବେ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଯୋଉଟାକି NIA SSC ଜିଡିରେ ନମ୍ବର 1 ଜବ୍। ଓକେ, ତ ସେଇଟାକୁ ହାଇ ମାର୍କ ରଖିଲେ ପିଲା ପାଆନ୍ତି। ତାର ସବ୍ ଇନ୍ସପେକ୍ଟର ପାଇଁ ଗ୍ରୁପ ବି ପୋଷ୍ଟ ଏଇଠୁ ହିଁ ନେଉଛି, 18ରୁ 30 ବର୍ଷ ପୋଷ୍ଟ ପର୍ଯ୍ୟନ୍ତ। ଓକେ, ତ ଆପଣଙ୍କୁ ୟା ରିଲେଟେଡ୍ ଗୋଟେ ଫୁଲ୍ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ଜାଣିପାରିବେ। ଏଇଠି ଦେଖନ୍ତୁ, ଇନ୍ସପେକ୍ଟର ପୋଷ୍ଟ ଅଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସ, ଯୋଉଟାକି ଆମର ନାର୍କୋଟିକ୍ସରେ ଇନ୍ସପେକ୍ଟର ପୋଷ୍ଟ ଅଛି। ଇନ୍ସପେକ୍ଟର ପୋଷ୍ଟ ଅଛି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟରେ ଅଛି। ସବ୍ ଇନ୍ସପେକ୍ଟର ସିବିଆଇର ସବ୍ ଇନ୍ସପେକ୍ଟର ପୋଷ୍ଟ ଏଠି ଡାଇରେକ୍ଟ ଅଛି। ଏବଂ ଏଠି ମଧ୍ୟ ଦେଖିବେ ଯେ ଏକ୍ସାଇଜର ଇନ୍ସପେକ୍ଟର ପୋଷ୍ଟ ଡାଇରେକ୍ଟ ଅଛି ଏବଂ ଅଦର ପୋଷ୍ଟ ଆପଣ ସମସ୍ତେ ଦେଖିଦେବେ। ଏବଂ ସେକ୍ସନ ଅଫିସର ଯେଉଁମାନେ ଓଡ଼ିଶାରେ ପକାଇବା ପାଇଁ ଚାହୁଁଥିଲ, ତ ସେମାନେ ଦେଖିବେ Assistant Section Officer Central Secretariat Service। ଆମର ଯୋଉଟା ଓଡ଼ିଶାରେ ସେଟା ହେଲା ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସେଟା ହେଉଛି ଆମର ଷ୍ଟେଟ୍ ସେକ୍ରେଟାରିଏଟ୍ ସର୍ଭିସରେ। ଏଠି କିନ୍ତୁ ସେଣ୍ଟ୍ରାଲରେ। Okay, Assistant Section Officer Intelligence Bureau IB ରେ ପୋଷ୍ଟ ଅଛି। Assistant Section Officer Minister of ରେଲୱେରେ post ଅଛି। Assistant Section Officer Minister of External ଆଫେୟାର୍ସରେ ଅଛି। ତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର AFHCQରେ ଆପଣ ଗ୍ରୁପ ବି ପୋଷ୍ଟ ଅଛି। ତେବେ ଏଗୁଡ଼ା ସବୁ PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ଦେଖିଦେବ, ନିଜେ ଦେଖିଦେବ। ଓକେ, ଗ୍ରାଜୁଏସନ ଲେଭେଲ ପିଲା ସମସ୍ତେ ନିଜେ ଦେଖିଦେବ। ଏବଂ ବୟସ ଗୁଡ଼ା ଆପଣମାନେ ଦେଖନ୍ତୁ, 18ରୁ 30, 18ରୁ 30, 20ରୁ 30, ଏଗୁଡ଼ା ସବୁ ପୋଷ୍ଟ ନିଜେ ବୟସ ଦେଖିଦେଲ। ଏବଂ 18ରୁ ଯୋଉଟା 30, ସେଟା ହେଉଛି ଜେନେରାଲ ପାଇଁ ଏବଂ OBC ପାଇଁ 3 ବର୍ଷ କୋହଳ ଏବଂ SC ST ପାଇଁ 5 ବର୍ଷ। ତେବେ OBC ପିଲା 33 ପର୍ଯ୍ୟନ୍ତ, SC ST ପିଲା କେତେ ପର୍ଯ୍ୟନ୍ତ ନା 35 ପର୍ଯ୍ୟନ୍ତ। ଲେଡିଜ୍ ଜେଣ୍ଟସ ସମସ୍ତେ ଆବେଦନ କରିପାରିବ। ବୟସ ଜାଣିଲେ, ପୋଷ୍ଟ ବିଷୟରେ ଜାଣିଗଲେ, ଏବେ ଆମେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ମାଗୁଛି। ଯୋଉ ବୟସଟା କାଉଣ୍ଟିଂ କରିବ, ସେ ବୟସଟା 1/1/2022 କି ହିଁ କାଉଣ୍ଟିଂ କରିବ ବୟସଟାକୁ। ଓକେ, ତେବେ ବର୍ତ୍ତମାନ ଏଜୁକେସନାଲ କ୍ୱାଲିଫିକେସନ ଜାଣିବା। ତ ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ ଯୋଉଟା ରହିଛି, ସେଟା ହେଉଛି any degree, okay, bachelor degree from recognized university। ତ ଏଇଟା 23/1/2022 ସୁଦ୍ଧା ଆପଣମାନେ ଏଥିରେ ପାସ୍ କରିଥିବା ଆବଶ୍ୟକ। ଓକେ, ତା ସହିତ ଯେଉଁମାନେ ବି ଥାର୍ଡ ଇୟର ପଢୁଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏନି ବ୍ୟାଚଲର ଡିଗ୍ରୀ ଅଛି। ତା ସହିତ କିଛିଟା ପୋଷ୍ଟ ଅଛି ଯୋଉଥିପାଇଁ କି ସେ ମାଗିଛି ମଧ୍ୟ, ଅଦର ସାରା ପୋଷ୍ଟ ମାଗିଛି। ଯେତେବେଳେ ଆପଣ ଫର୍ମ ଆବେଦନ କରିପାରିବେ, ସେଥିପାଇଁ ଆବେଦନ କରିବେ, ସେତେବେଳେ ମଧ୍ୟ ଅଦର ଯୋଉଟା ଗୋଟିଏ ପୋଷ୍ଟ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଅଛି, ସେଇଥିରେ 60% ମାଗୁଛି, ନହେଲେ ଅଲଗା କୌଣସିଥିରେ ପରସେଣ୍ଟେଜ ମାଗୁନାହିଁ। Okay, educational qualification any bachelor degree. Okay, ତ ଆମର ଓଡ଼ିଶା ପାଇଁ ଇଷ୍ଟର୍ନ ରିଜନ ରହୁଛି। ଇଷ୍ଟର୍ନ ରିଜନ ଆମର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଓକେ, ରାଉରକେଲା ଏବଂ ତା ସହିତ ଆମର ମାନେ ଏତିକି ପୋଷ୍ଟ ରହୁଛି, ମାନେ ସେ ଏତିକି ଜାଗା ରହୁଛି ଯୋଉଠିକି ଆପଣମାନଙ୍କର ଏକ୍ଜାମ ସେଣ୍ଟର ରହିବ। ଏକ୍ଜାମ ସେଣ୍ଟର ଆପଣ ଏଇଠି ଏକ୍ଜାମ ଦେଇପାରିବେ। ଓକେ, ଏଥିରେ ରିଟିନ୍ ଯେଉଁ ଏକ୍ଜାମ ହେବ, ଟାୟାର 1ରେ ଆପଣଙ୍କ କମ୍ପ୍ୟୁଟର ବେସ୍ ରିଟିନ୍ ଟେଷ୍ଟ ହେବ। ଆପଣ ଟାୟାର 2 ବି ମଧ୍ୟ ଅଛି, ତାପରେ ଟାୟାର 3 ଅଛି ଏବଂ ଟାୟାର 5 ମଧ୍ୟ ଅଛି। ଓକେ, ତ 4 ମଧ୍ୟ ଅଛି। ତେବେ ଏଥିରେ ଚାରି ପ୍ରକାର ଏକ୍ଜାମ ଆପଣମାନଙ୍କର ହେବ। ଯଦି ଆପଣମାନେ ଏହାକୁ ପ୍ରଥମେ ଆପଣ କ୍ୱାଲିଫାଏ କରୁଛନ୍ତି, ଓକେ, ପ୍ରଥମେ ଯଦି ଆପଣ ରିଟିନ୍ ଏକ୍ଜାମ କ୍ୱାଲିଫାଏ କରୁଛନ୍ତି, ପୁଣି ସେକେଣ୍ଡ ଏକ୍ଜାମ ଦେଇପାରିବେ ପେପର 2 ଏବଂ ତାପରେ ମଧ୍ୟ ଡେସ୍କ୍ରିପ୍ଟିଭ ଟାଇପ୍ ପେପର 3 ମଧ୍ୟ ଅଛି, ଯୋଉଥିରେ କି ଲେଟର ରାଇଟିଂ ଆସିବ। ଓକେ, ତେବେ ପେପର 1ରେ କ'ଣ ସବୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ପେପର 1ରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 25ଟା କ୍ୱେଶ୍ଚନ୍ 50 ମାର୍କ ଏବଂ ଜେନେରାଲ ଆୱାରନେସ୍ 25ଟା କ୍ୱେଶ୍ଚନ୍ 50 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ 25ଟା କ୍ୱେଶ୍ଚନ୍ 50 ମାର୍କ, ଇଂଲିଶ କମ୍ପ୍ରିହେନ୍ସନ୍ 25ଟା କ୍ୱେଶ୍ଚନ୍ 50 ମାର୍କ। ଏବଂ ଏଥିରେ ମଧ୍ୟ ଆପଣଙ୍କର ଘଣ୍ଟା 20 ମିନିଟ୍, ସରି, ଗୋଟେ ଘଣ୍ଟା ଟାଇମ୍ ରହିବ। ଓକେ, ଏଇଥିରୁ ଯେଉଁମାନେ ପାସ୍ କରିବେ ପେପର 2 ଦେବେ। ଓକେ, ପେପର 2ରେ କ'ଣ ଆସିବ ନା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, କ୍ୱାଣ୍ଟିଟେଟିଭ୍ ଆବିଲିଟି ଆସିବ, 100ଟା କ୍ୱେଶ୍ଚନ୍ ଆସିବ, 200 ମାର୍କ, 2 ଘଣ୍ଟା ଟାଇମ୍ ରହିବ। ଓକେ, ଯୋଉଟା ଇଚ୍ ପେପର 2 ଘଣ୍ଟା ଟାଇମ୍ ରହିବ। ତାପରେ ଆପଣଙ୍କର ପେପର 3 ଆସୁଛି, ଯୋଉଟା ଇଂଲିଶ ଲାଙ୍ଗୁଏଜ କେବଳ ଆସିବ, କମ୍ପ୍ରିହେନ୍ସନ୍ 200 ମାର୍କ ଆସିବ। ଓକେ, ତ ଏଇଟା ଗୋଟେ ଯେଉଁମାନଙ୍କର ଷ୍ଟାଟିଷ୍ଟିକ୍ ଅଛି, ସେମାନଙ୍କ 100ଟା କ୍ୱେଶ୍ଚନ୍ 200 ମାର୍କରେ ହିଁ ଆସିବ ଏବଂ ଜେନେରାଲ ଷ୍ଟଡି ଯୋଉଟା ଫାଇନାନ୍ସ ଆଣ୍ଡ ଇକୋନୋମିକରେ ଆସୁଛି, ସେମାନଙ୍କ ପାଇଁ 100ଟା କ୍ୱେଶ୍ଚନ୍ 200 ମାର୍କରେ ଆସିବ। ଏଠି ପେପର 3ରେ ମଧ୍ୟ ପେନ୍ ଆଣ୍ଡ ପେପର ମୋଡ୍ ରହୁଛି, ଡେସ୍କ୍ରିପ୍ଟିଭ ପେପର ରହୁଛି, ଇଂଲିଶ ଆଣ୍ଡ ହିନ୍ଦୀରେ ରହୁଛି। ଆପଣ ଯୋଉଟା ଚାହିଁବେ ଲେଖିପାରିବେ, ଯୋଉଟା ଏସେ ଏବଂ ମେସିସ୍ ଏବଂ ଲେଟର ରାଇଟିଂ। ଓକେ, ଏଇଟା ରହୁଛି, 100ଟା କ୍ୱେଶ୍ଚନ୍ ରହିବ। ଓକେ, 100 ମାର୍କ ରହିବ, ଗୋଟେ ଘଣ୍ଟା ଟାଇମ୍ ରହିବ। ଓକେ, ଯୋଉଥିରେ କମ୍ପ୍ୟୁଟର ଟେଷ୍ଟ ଅଛି ବା ଯୋଉଥିରେ କି ଆପଣଙ୍କର ଡାଟା ଏଣ୍ଟ୍ରି ଅଛି, ତ ସେଇଟା ଡାଟା ଏଣ୍ଟ୍ରି ପାଇଁ ମଧ୍ୟ ପୋଷ୍ଟ ଅଛି, ଯୋଉଟା ସେମାନଙ୍କର ସ୍କିଲ୍ ଟେଷ୍ଟ ହବ। ତାପରେ କ୍ୱେଶ୍ଚନ୍ କୋଉଥିରୁ କୋଉଥିରୁ ଆସିବ, ଏଥିରେ ସିଲାବସ୍ ଅଛି। ଆପଣମାନେ ପୁରା ଡିଟେଲ୍ସରେ ସବୁ ସିଲାବସ୍ ପଢି ନେବେ ଏବଂ ସିଲାବସ୍ ପଢି ସାରିଲା ପରେ ଆପଣ ୟାକୁ ଯଦି ଚାହାନ୍ତି ଆବେଦନ କରିବା ପାଇଁ, ଆବେଦନ କରିପାରିବେ। ଓକେ, ଏବଂ ଏଇ ସିଲାବସଟା ମୁଁ ମୋର PDF file Telegram ଛାଡ଼ିଦେବି, ଆପଣମାନେ ଡାଉନଲୋଡ୍ କରିନେଇପାରିବେ। PDF ଫାଇଲଟା ମୁଁ ଟେଲିଗ୍ରାମ ଛାଡ଼ିଦେବି, ଟେଲିଗ୍ରାମ ଆପଣମାନେ ଡାଉନଲୋଡ୍ କରିନେଇପାରିବେ PDF ଫାଇଲଟା।
ଓକେ, ତା ସହିତ ଅଫିସିଆଲ ୱେବସାଇଟ୍ ssc.nic.in ସାଇଟ୍ରୁ ମଧ୍ୟ ଆଣିପାରିବେ। ଓକେ, ତେବେ ଇଏ ଥିଲା ପୁରା ଇନଫର୍ମେସନ୍। ଆପଣଙ୍କୁ ବହୁତ ସର୍ଟକଟ୍ରେ ହିଁ ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କରୁଛି। ଓକେ, ତେବେ ଯଦି ବି ବୁଝି ନ ପାରନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେହେତୁ ଆପଣମାନେ ଗ୍ରାଜୁଏସନ୍ ପିଲା, ଓକେ, ତେବେ ଆପଣ ନିଶ୍ଚିତ ପେପରଟି ପଢ଼ିବେ ଏବଂ ପଢ଼ିକି ଟିକେ ଗୋଟେ ଡିଟେଲ୍ସରେ ଆପଣ ଯେତିକି ନିହାତି ଆବଶ୍ୟକ ମୁଁ ସେତିକି କହିଦେଲି। ଆପଣ ସିଲାବସଟା ନିଜେ ଚେକ୍ କରିନେବେ। ଗୋଟେ ଗୋଟେ କହିଲେ ଭିଡ଼ିଓ 30 ମିନିଟ୍, 50 ମିନିଟ୍ ହେଇଯିବ। ଓକେ, ତେବେ ସେଗୁଡ଼ା ଚେକ୍ କରିନେବେ ଏବଂ ପ୍ରତ୍ୟେକ ବର୍ଷ ଆସୁଛି, ନିଶ୍ଚିତ ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ଡାଇରେକ୍ଟ ଇନ୍ସପେକ୍ଟର ପୋଷ୍ଟ ଅଛି, ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି, ଏଗୁଡ଼ାକୁ ନିଶ୍ଚିତ ଆବେଦନ କରିପାରିବେ। ତ ଇଏ ଥିଲା ପୁରା ଇନଫର୍ମେସନ୍। ଯଦି କିଛି କହିବାର ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବ ଏବଂ ପାଖାପାଖି ଇଏ ଯେଉଁ PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି, ଡାଉନଲୋଡ୍ କରିନେବ, ନଚେତ SSC ୱେବସାଇଟ୍ରୁ ଡାଉନଲୋଡ୍ କରିନେବ। ଆଜ ପାଇଁ ଏତିକି ରହୁଛି।